ଟାଇମ୍‌ପାସ୍ ଓଡ଼ିଶା।
ଆଖି ପାଉନଥିବା ଶୈଶବ ଯାଏ ଯଦି କେବେ ଦୃଷ୍ଟି ଫେରାଇବା, ସଦା ହସ ହସ ସ୍ନେହସିକ୍ତ କରୁଣାର ମୂର୍ତ୍ତିମନ୍ତ ପ୍ରତୀକ ଯେଉଁ ମୁହଁଟି ଉଦ୍ଭାସିତ ହେବ, ତାହା ହେଉଛି ବୋଉର। ତାହାର କେତେ ରୂପ, ବୋଉ, ମା, ମାମା, ମମି, ଅମ୍ମି। ସେ ବୋଉକୁ ନେଇ ନିଜର ଅନୁଭୂତି ବାଣ୍ଟିବାର ସୁଯୋଗ ଯିଏ ଦେଇଛନ୍ତି ପ୍ରକାଶକ ସରୋଜ ଭଳ, ତାଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋର ବୋଉ ଜଣେ କର୍ମଜୀବୀ ମହିଳା। ହାଇସ୍କୁଲରେ ଶିକ୍ଷୟିତ୍ରୀ କାମ ସହ ଘରର ଯାବତୀୟ କାମ ସେ ସୁଚାରୁ ରୂପେ କରିଥାଏ, କୌଣସି ଅନୁଶୋଚନା ବିହୀନ, କୌଣସି ବିରକ୍ତିବୋଧ ନ କରି ସେ ତାର କାମ କରିଚାଲେ। ବୋଉକୁ ସଦା ମୁଁ ଦେଖିଛି ତାର ଅନୁଶାସନ ଆଉ ଦୃଢ଼ତା ଭିତରେ। ଅନେକ ଦିନ ଲାଗିଗଲା ବୁଝିବାକୁ ଯେ ଶାସନ ଓ ଅନୁଶାସନର ସେଇ ସ୍ଥୂଳ କଳେବର ଭିତରେ ଗୋଟିଏ ମମତାସିକ୍ତ ହୃଦୟ ମଧ୍ୟ ରହିଛି। ଯେତେବେଳେ ମୁଁ ମା ହେଲି, ସେତେବେଳେ ମୁଁ ଅନୁଭବ କଲି ପ୍ରକୃତରେ ମା ହେବା କେତେ କଷ୍ଟ। ନିଜର ସବୁ ଦୁଃଖ ଯନ୍ତ୍ରଣା ଛାତି ଭିତରେ ଚାପି ଦେଇ ସନ୍ତାନର ମଙ୍ଗଳ ପାଇଁ ଅହର୍ନିଶ କାମ କରେ ମା। ବୋଉ ମତେ ଶିଖାଇଛି ଦୁନିଆରେ ଏକା ହିଁ ଚାଲିବାକୁ ପଡେ। ସହଯାତ୍ରୀ ଆସନ୍ତି ଯାଆନ୍ତି, ପଥ ଅନିର୍ଦ୍ଦିଷ୍ଟ ଥାଏ, କିନ୍ତୁ ନିଜର ଆତ୍ମବିଶ୍ୱାସ ନେଇ ଯିଏ ଚାଲିପାରେ ସେ ହିଁ ବିଜୟୀ ହୋଇପାରେ। ଅନେକ ସଂଘର୍ଷମୟ ପରିସ୍ଥିତିରେ ବୋଉ ମତେ ସାହାଯ୍ୟ କରିଛି। ମତେ ଗୋଟେ ଆରାମଦାୟ ଜୀବନ ବଞ୍ଚିବା ପାଇଁ ସେ ଆଗେଇ ଆସିଛି, ତାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି। ମୁଁ ବୋଉଠାରୁ ଦୂରରେ ରହିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଲାଗେ ଯେମିତି ସେ ମୋର ପାଖରେ ଅଛି। କେବେ ଯଦି ପାଦରେ କଣ୍ଟାଟିଏ ଫୁଟିଯାଏ, ଆହ କହିଲେ ମୁଁ ଜାଣିପାରେ ବୋଉକୁ ନିଶ୍ଚୟ କଷ୍ଟ ହଉଛି। କବିତାର ଶୀର୍ଷକ ବୋଉ। ଆଦିଗନ୍ତ ବିସ୍ତୀର୍ଣ୍ଣ ଏ ସ୍ମୃତିର ବେଳାରେ ପାଦଚିହ୍ନ ଥାପି ଥାପି ଚାଲିଥାଏ ପଶ୍ଚାତରେ ଯାର। ସ୍ନେହସିକ୍ତ ମୁହଁ ତାର ନିଏ ମତେ ଦିଗ୍ବଳୟେ ଡାକି, ନିଜ ପାଦେ ଚାଲିବାକୁ ଏକାକୀ ଏକାକୀ। ସେ କହେ ସଂଘର୍ଷ ତୋ ମଥାର ଗାରିମା, ସେ କହେ ସଂଘର୍ଷ ତୋ ମଥାର ଗାରିମା, ନିଜଠି ବିଶ୍ୱାସ ଛଡା ଆଉ ସବୁ ନିରୀହ ଛଳନା। ପାଦତଳ କଣ୍ଟା ଯେତେ କରିବାକୁ ଫୁଲ, ରକ୍ତପାଦେ ଚାଲିବାକୁ ହେବ ଜୀବନର ପଥ ଯେତେ ବାକି। ସେ ପୁଣି ଠିଆ ହୁଏ ମଶାଲଟେ ସାଜି, ଅନ୍ଧାର ମୋ ଗତିପଥେ ପାପଠାରୁ ନିର୍ବାଣ ପର୍ଯ୍ୟନ୍ତ। ନିଆଁ ହୋଇ ଜଳେ ସିଏ, ମୁଁ ପାଲଟେ ଧୀରେ ଧୀରେ ଅଗ୍ନିକଣାଟିଏ। ସ୍ମୃତିର ବେଳାରେ ଖାଲି ସମୟ ଯା ରହିଯାଏ ସାକ୍ଷୀ। ସେ ମୋତେ ଉତ୍ତରିତ କରେ ଅହର୍ନିଶ ସନ୍ତାପିତ ଦୁଃଖରୁ ଶୋକରୁ। ଚିରନ୍ତନ ଆଲୋକରେ ଉଦ୍ଭାସିତ ଅଙ୍ଗୀକାର ନେଇ ମୁଁ ଚାଲେ ଦୁନିଆକୁ ପରଖି ପରଖି। ତା ଆଖିର ସ୍ୱପ୍ନ ଯେତେ ମୋ ଆଖିକୁ ନିଦ ହୋଇ ଆସେ, ତା ଆଖିର ସ୍ୱପ୍ନ ଯେତେ ମୋ ଆଖିକୁ ନିଦ ହୋଇ ଆସେ। ଉଦ୍ଭିନ୍ନ ପବନ ସାଥେ ପ୍ରସାରିତ ଦିଗ୍ବଳୟେ ହସେ।
ଅଶ୍ରୁସିକ୍ତ ମୁହଁ ତାର ପଛ କରି ମତେ ହସଟିଏ ପଠାଏ ସେ ମୋରି ପାଇଁକି। ସେ ଥାଏ ଛାତି ତଳେ ଦମ୍ଭଟିଏ ହୋଇ, ସେ ଥାଏ ଛାତି ତଳେ ଦମ୍ଭଟିଏ ହୋଇ, ବିକ୍ଷୁବ୍ଧ ସାଗର ମଧ୍ୟେ ବତିଘର ପରି। ମୁଁ ଯେବେ ଜଳି ଜଳି ମଶାଲ ପାଲଟେ, ମୋ ଭିତରେ ସେ ଜନ୍ମ ନିଏ ସାରା ମୋର ଅସ୍ତିତ୍ୱ ସାଉଁଟି। ସଦା କଲ୍ୟାଣମୟୀ ସେଇ ବୋଉ ପାଖରେ ମୋର କୋଟି ପ୍ରଣାମ ଜଣାଇ ରହୁଛି। ନମସ୍କାର।
Time Pass, the trendsetter.